ଥିଲା କୋଲକାତା ଏବଂ ହାଇଦ୍ରାବାଦ ଟକ୍କର। ଏହି ମ୍ୟାଚ୍ରେ ହ୍ୟାରି ବ୍ରୁକ କଲେ ଦମଦାର ଶତକ। ପ୍ରଶଂସକ କହିଲେ ସେ ଦେଖାଇଛନ୍ତି ତାଙ୍କ କ୍ଲାସ। ଆଇପିଏଲ୍ 2023ର 19ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ମୂଲ୍ୟବାନ ଖେଳାଳି ହ୍ୟାରି ବ୍ରୁକଙ୍କ ବ୍ୟାଟ୍ ଚାଲିଛି। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 55 ବଲ୍ରେ ଶତକ ହାସଲ କରିଛନ୍ତି। ଆଇପିଏଲ୍ ଏହା ତାଙ୍କର ପ୍ରଥମ ଶତକ ଅଟେ। ଏହା ପୂର୍ବରୁ ବ୍ରୁକ୍ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ କିଛି ବିଶେଷ କାରନାମା କରିବାକୁ ସକ୍ଷମ ହୋଇନଥିଲେ। ସେ 55ଟି ବଲ୍ରେ 100 ରନ୍ ସ୍କୋର କରିବା ପରେ ଏହି ମ୍ୟାଚ୍ରେ ଅପରାଜିତ ରହିଛନ୍ତି। ଏହି ଇନିଂସରେ ସେ 12 ଚୌକା ଏବଂ ତିନୋଟି ଛକା ମାରିଛନ୍ତି। ଏହା ଆଇପିଏଲ୍ 2023ର ପ୍ରଥମ ଶତକ ଅଟେ। ତାଙ୍କର ଏହି ଇନିଂସ ସହାୟତାରେ ହାଇଦ୍ରାବାଦ କୋଲକାତାକୁ 229 ରନ୍ର ଟାର୍ଗେଟ ଦେଇଛି। କୋଲକାତା ପକ୍ଷରୁ ତାଙ୍କର ଚମତ୍କାର ଇନିଂସ ପରେ ଟ୍ୱିଟରରେ ପ୍ରଶଂସକମାନେ ତାଙ୍କୁ ତୀବ୍ର ପ୍ରଶଂସା କରୁଛନ୍ତି ଏବଂ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣା ଟସ୍ ଜିତିବା ପରେ କହିଥିଲେ, "ଆମେ ପ୍ରଥମେ ବୋଲିଂ କରିବୁ। ଆମେ ଏଠାରେ ଅଭ୍ୟାସ କରୁଛୁ ଏବଂ କାକର ପଡୁଛି। ଏହାକୁ ଦୃଷ୍ଟିରେ ରଖି ଆମେ ରନ୍ ପିଛା କରିବାକୁ ଚାହୁଁଛୁ। ଆମେ କୌଣସି ପରିବର୍ତ୍ତନ କରିନାହୁଁ।"